ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୋର ଏଠି ରୋଷେଇ ଘରୁ, ଏଠି ମୋ ରୋଷେଇ ଘରୁ ଦେଖନ୍ତୁ, ଏଠି ମୋ ରୋଷେଇ ଘରୁ ଆରମ୍ଭ ହେଉଛି। ଆଉ ଆମର ଗୃହିଣୀମାନଙ୍କର ତ ରୋଷେଇ ଘର ହିଁ ବେଶୀ କାମ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଷେଇ ଚାଲିଛି। ଭାତ ହେଇଗଲାଣି, ଏଠି କାଙ୍କଡ଼ ଭଜା ମଧ୍ୟ କରିଦେଇଛି। ଏଠି ପୋଟଳ ଆଜି ପୋଡ଼ିକି ମାନେ ଛେଚିବା, ପୋଟଳ ଛେଚା। ଆଉ ଏଠି ବୋଇତାଳୁ ଫୁଲ ଆମ ବାଡ଼ିରେ ହେଇଥିଲା ଦୁଇଟା, ବଡ଼ା କରିଛି। ଆଉ ଛୋଟ ଛୋଟ ବେସନ ବଡ଼ା କରିଛି, ଆଳୁ ଦେଇକି ଝୋଳ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବେସନ ବଡ଼ା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଏଠି ସିଝା, ପପିଆ ସିଝା, ପପିଆ, ଗାଜର, ଆଳୁ, ବାଇଗଣ, ପଣସ ମଞ୍ଜି ସିଝା ଆମର ରେଡ଼ି ହେଇଯାଇଛି। ଏଠି କାଙ୍କଡ଼ ଭଜା, ଏଠି ବୋଇତାଳୁ ଫୁଲ ବଡ଼ା, ଆଉ ଏଠି ପୋଟଳକୁ ପୋଡ଼ିକି ଛେଚି ଦେଇଛି ଏଠି। ଆଉ ଏଠି ଆମ୍ବ କାଟିଦେବା। ଆମର ଆଜିର ଏତିକି ଲଞ୍ଚର ଆଜି ଏତିକ ଆଇଟମ୍ ହେଇଛି। ଚାଲନ୍ତୁ, ଆମ ଗେହ୍ଲିକୁ ବାଢ଼ିଦେବା। ତାର ଟିକେ ଖାଇବା ଲେଟ୍, ସେଥିପାଇଁ ତାକୁ ଟିକେ ବାଢ଼ି ଦେଇକି ଶୀଘ୍ର ଖୁଆଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗେହ୍ଲିର ଏଠି ଭାତ ବଢ଼ା ହେଇଯାଇଛି। ଆମ ଗେହ୍ଲି ବସିଗଲା ଆମ୍ବ ଖାଇତେ। ତାର ଖାଲି ଆମ୍ବ ଖାଇବ, ଭାତ ଖାଇବନି ଜମା। ଭାତ ଖାଇତେ ବହୁତ କଷ୍ଟ। ଏଠି ବେସନ ବଡ଼ା ଆଳୁ ତରକାରୀ, ଆମ୍ବ ସିଝା, ବୋଇତାଳୁ ଫୁଲ ବଡ଼ା, କାଙ୍କଡ଼ ଭଜା, ଭାତ। ଭାତ ଖାଉ। ପାତଲା ହେଇଛି। ଆଉ ଚାଲନ୍ତୁ, ଖୁଆଇଦେବା।